ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ପାଳିତ। ବିଶ୍ୱ ଅର୍ଥନୀତିର ବିକାଶରେ ବାଣିଜ୍ୟର ଗୁରୁତ୍ୱ ଉପରେ ଆଲୋକପାତ। ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ଅବସରରେ ସୋମବାର ସକାଳ 11ଟାରେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ଆଲୋଚନା ଚକ୍ର ଓ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରିହର ମୁନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଅର୍ଥନୀତିରେ ବାଣିଜ୍ୟର ଗୁରୁତ୍ୱ ଓ ଆଧୁନିକ ସମୟରେ ବାଣିଜ୍ୟ ଶିକ୍ଷାର ଆବଶ୍ୟକତା ଉପରେ ବିସ୍ତୃତ ଆଲୋକପାତ କରିଥିଲେ।
Myself, Dr. Harihar Muni, Principal, Science Autonomous College, Hinjilicut, Ganjam. ପିଲାମାନଙ୍କୁ ମାନେ ଏ ଯେଉଁ ସିମ୍ପୋଜିୟମ୍ ମାଧ୍ୟମରେ ପିଲାମାନଙ୍କୁ ଇ କମର୍ସ, ଡିଜିଟାଲ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, how artificial intelligence କିଭଳି ଭାବରେ କମର୍ସରେ ବ୍ୟବହାର ହେଉଛି, କେମିତି ଇ କମର୍ସ ହେଉଛି, କେମିତି ପିଲାମାନେ ଡେଭଲପମେଣ୍ଟ କରିବେ, ତା ଉପରେ ଆମର ଫୋକସ୍ ଥିଲା।
ଆଉ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପିଲାମାନଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ତୁମେମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା ପାଇଁ ଆମେ କେମିତି କମର୍ସ ପାଠ ଦ୍ୱାରା ତୁମେ ନିଜେ ନିଜେ କେମିତି ମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବ ଏବଂ ଅନ୍ୟମାନଙ୍କୁ କେମିତି ରୋଜଗାର ସୃଷ୍ଟି କରିପାରିବ, ନିଜେ ରୋଜଗାରକ୍ଷମ ହେବ, ଅନ୍ୟମାନଙ୍କୁ ମଧ୍ୟ କେମିତି ରୋଜଗାର ସୃଷ୍ଟି କରିପାରିବ, ଆମର ଏଇ ସିମ୍ପୋଜିୟମର ପ୍ରକୃତ ଲକ୍ଷ୍ୟ।
ଓକେ ସାର୍, ଧନ୍ୟବାଦ।
ଧନ୍ୟବାଦ।
ସମ୍ମାନିତ ଅତିଥି ତଥା ସମ୍ବଳ ବ୍ୟକ୍ତି ଭାବେ ଡକ୍ଟର ବିଶ୍ୱମୋହନ ଜେନା, ଡକ୍ଟର ଗୋପାଳକୃଷ୍ଣ ପାଣିଗ୍ରାହୀ, ଡକ୍ଟର ଶାରଦା ପ୍ରସାଦ ସାହୁ ଏବଂ ଡକ୍ଟର ଲଳିତ ମୋହନ ପଟ୍ଟନାୟକ ଉପସ୍ଥିତ ଥିଲେ।
ଶାରଦା ପ୍ରସାଦ ସାହୁ, ବାଣିଜ୍ୟ ପ୍ରଶାସନ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମୁଁ କାର୍ଯ୍ୟରତ ଅଛି ଅଧ୍ୟାପକ ଭାବେ। ଆଜିର ଯେଉଁ ଆନ୍ତର୍ଜାତୀୟ ବାଣିଜ୍ୟ ଦିବସ ପାଳନ କରାଯାଉଛି, ଏହାର ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ସମଗ୍ର ଭାରତବର୍ଷରେ ବାଣିଜ୍ୟ ଶିକ୍ଷାର ପ୍ରଚାର ପ୍ରସାର ଏବଂ ବାଣିଜ୍ୟ ଶିକ୍ଷାକୁ ବୈଷୟିକ ଜ୍ଞାନକୌଶଳ ଭିତ୍ତିକ, ସଦାଚାର ଭିତ୍ତିକ ଏବଂ ନିଯୁକ୍ତି ଭିତ୍ତିକ କରିବା ପାଇଁ ଇଏ ଗୋଟେ ପ୍ରୟାସ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ତ୍ୱରିତ କରାଯାଉଛି ଯେ ସେମାନେ କିପରି ବାଣିଜ୍ୟ ଶିକ୍ଷା ଆଡ଼କୁ ମୁହାଁଇବେ ଏବଂ ସେମାନଙ୍କର ଚରିତ୍ର ଗଠନ ଠାରୁ ଆରମ୍ଭ କରି ସେମାନଙ୍କର ନିଯୁକ୍ତି କ୍ଷେତ୍ରରେ କେମିତି ଉତ୍କର୍ଷତା ହାସଲ କରିବେ, ସେଥିପାଇଁ ଆଜି ସମସ୍ତ ଅନୁଷ୍ଠାନ ତରଫରୁ ପ୍ରୟାସ କରାଯାଉଛି। କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକାରର ସମୀକରଣ ସୃଷ୍ଟି ହେଉଛି ଦେଶ ଦେଶମାନଙ୍କ ମଧ୍ୟରେ, ତାକୁ ଯଦି ଦୃଷ୍ଟିରେ ରଖାଯାଏ, ଭବିଷ୍ୟତର ପିଢ଼ିକୁ କିପରି ନିଯୁକ୍ତି ଭିତ୍ତିକ କରାଯିବ, ସେଥିରେ କମର୍ସ ବା ବାଣିଜ୍ୟ ପାଠ୍ୟକ୍ରମର ଅନନ୍ୟ ଭୂମିକା ରହିଛି। ଅନ୍ୟାନ୍ୟ ପାଠ୍ୟକ୍ରମର ଭୂମିକା ରହିବା ସହିତ ବାଣିଜ୍ୟ ପାଠ୍ୟକ୍ରମର ଅଗ୍ରଣୀ ଭୂମିକା ରହିଛି। ସେହି ଅଗ୍ରଣୀ ଭୂମିକାକୁ ପ୍ରତିପାଦନ କରିବା ପାଇଁ ଏ ପ୍ରକାରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ଏବଂ ଓସିଏ ଯେଉଁ ଆମର ଅଛି, ଓଡ଼ିଶା କମର୍ସ ଆସୋସିଏସନ୍, ତାର ତରଫରୁ ଏ ଯେଉଁ ଅଭିନବ ପ୍ରୟାସ, ପ୍ରତ୍ୟେକ ମହାବିଦ୍ୟାଳୟ ସହିତ ଅନୁବନ୍ଧନ କରି ଛାତ୍ରଛାତ୍ରୀମାନଙ୍କୁ ଏ ଦିଗରେ ପ୍ରେରିତ କରିବା ଯେଉଁ ଅଭିନବ ପ୍ରୟାସ, ଏଥିରେ ମଧ୍ୟ ଆମେ ସମସ୍ତେ ନିଜକୁ ଭାଗିଦାର କରିକି ଆମେ ଚେଷ୍ଟା କରୁଛୁ କେମିତି ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ଅଭିମନ୍ତ୍ରଣା କରିହେବ। ଏଥିରେ ଅଭିମନ୍ତ୍ରିତ ହେବା ଫଳରେ ବହୁବିଧ ଲକ୍ଷ୍ୟ ସାଧନ କରାଯାଇପାରିବ। ଆଗାମୀ ଦିନରେ ଇଏ ଗୋଟେ ଆନ୍ଦୋଳନ ରୂପରେ ଆସିବ, ଯେମିତି କମର୍ସର ଛାତ୍ରଛାତ୍ରୀମାନେ ନିଜକୁ ଲବ୍ଧ ପ୍ରତିଷ୍ଠିତ କରିପାରିବେ। ସେ ହେଉଛି ତାର ମହତ ଆକାଂକ୍ଷା। ଧନ୍ୟବାଦ।
ପ୍ରଫେସର ପ୍ରବୋଧ କୁମାର ହୋତା ମୁଖ୍ୟ ବକ୍ତା ଭାବେ ବାଣିଜ୍ୟର ବର୍ତ୍ତମାନ ସ୍ଥିତି, ବିଶ୍ୱ ବଜାରର ପରିବର୍ତ୍ତିତ ଧାରା ଏବଂ ଭାରତ ପାଇଁ ଏହାର ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ବାଣିଜ୍ୟ ବିଭାଗର ମୁଖ୍ୟ ଡକ୍ଟର ପ୍ରଫୁଲ୍ଲ କୁମାର ରଥ କାର୍ଯ୍ୟକ୍ରମର ଆବାହକ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଅଧ୍ୟାପିକା ସାଇଲକ୍ଷ୍ମୀ ଆମ୍ବାତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ସୁଦାମ କୁମାର ସାହୁ ସମଗ୍ର କାର୍ଯ୍ୟକ୍ରମର ବ୍ୟବସ୍ଥାପନାରେ ସହଯୋଗ କରିଥିଲେ। ବକ୍ତାମାନେ କହିଥିଲେ ଯେ ବର୍ତ୍ତମାନ ସମୟରେ ଆମଦାନୀ ଓ ରପ୍ତାନୀ କେବଳ ବ୍ୟବସାୟରେ ସୀମିତ ନ ରହି ଚାକିରି ସୃଷ୍ଟି, ଶିଳ୍ପର ବିକାଶ, ପ୍ରଯୁକ୍ତିର ଆଦାନ ପ୍ରଦାନ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧିର ମୂଳ ଆଧାରରେ ପରିଣତ ହୋଇଛି। ଭାରତ ସମେତ ବିଭିନ୍ନ ଦେଶ ନିଜସ୍ୱ ଉତ୍ପାଦକୁ ବିଶ୍ୱ ବଜାରରେ ପହଞ୍ଚାଇ ବୈଦେଶିକ ମୁଦ୍ରା ଅର୍ଜନ କରୁଥିବା ବେଳେ ଡିଜିଟାଲ ବାଣିଜ୍ୟ ଓ ଇ କମର୍ସର ବିକାଶ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ବିଶେଷଜ୍ଞମାନଙ୍କ ମତରେ, ନ୍ୟାୟସଙ୍ଗତ ଏବଂ ସନ୍ତୁଳିତ ବାଣିଜ୍ୟ ନୀତି, ସ୍ଥାନୀୟ ଉତ୍ପାଦର ଗୁଣବତ୍ତା ବୃଦ୍ଧି, ରପ୍ତାନିକୁ ପ୍ରୋତ୍ସାହନ ଏବଂ ନବୀନ ଉଦ୍ୟୋଗୀଙ୍କୁ ସହଯୋଗ ପ୍ରଦାନ କରିବା ଦ୍ୱାରା ଭାରତ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବ। ଏହି ଅବସରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ବିଶେଷଜ୍ଞମାନେ ଉପସ୍ଥିତ ରହି ବିଶ୍ୱ ବାଣିଜ୍ୟର ଭବିଷ୍ୟତ, ଆର୍ଥିକ ବିକାଶରେ ଏହାର ଅବଦାନ ଓ ବାଣିଜ୍ୟ ଶିକ୍ଷାର ଗୁରୁତ୍ୱ ଉପରେ ମତ ବିନିମୟ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା। ଶେଷରେ ଆୟୋଜକମାନଙ୍କ ପକ୍ଷରୁ ସମସ୍ତ ଅତିଥି ଓ ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।